ବେଆଇନ କରତ କଳ ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ବନ ବିଭାଗ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ସୋରିଷା ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଆଜି ବାଲେଶ୍ୱର ଏବଂ ଜଳେଶ୍ୱର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରତ କଳ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେବା ସମୟରେ ଶତାଧିକ ଗ୍ରାମବାସୀ ପହଞ୍ଚି ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କ ବିଭିନ୍ନ ଘରୋଇ ଉପକରଣ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କାଠ ଦରକାର ପଡୁଥିବାରୁ ସେମାନେ ଏହି କରତକଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି କରତକଳକୁ ସରକାରୀ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କ ଯୁକ୍ତିତର୍କ ହୋଇଥିଲା। 10ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି।
ଆଜ୍ଞା, ଏ କରତ କଳକୁ କାଟିବା ପାଇଁ କାହିଁ ଆପଣମାନେ ବିରୋଧ କରୁଛନ୍ତି?
ଗାଁରେ ଆମର ନିହାତି ଦରକାର କାଠ ଆବଶ୍ୟକ। ଆମେ ଗୋଟେ ମୁର୍ଦାର ପୋଡ଼ି ନେବି ଏଠୁ କାଠ ନେଉଛେ, ଆଉ ଆମର ଘର କାଠ ଗୋଟେ ଇନ୍ଦିରାବାସ 1,30,000 ସରକାର ଦେଇଦେଉଛି, ଅଥଚ ଆମେ ଯାଇକି ବାଲେଶ୍ୱରରୁ କାଠ ଆଣିବା ନା କ'ଣ?
ହଁ, ଏଟା ତ ବେନିୟମ କାମ, ଆପଣ କାହିଁ ବିରୋଧ କରୁଛନ୍ତି?
ଏ ଅଞ୍ଚଳ ନାହିଁ, କେଣେ ତ ନାହିଁ, ଆଉ ସରକାର ତ ଶୁଣୁନି। ସରକାର ନିୟମ କିଛି ଅଛି।
ସରକାରୀ ମିଲ୍ କ'ଣ ଏପଟେ ନାହିଁ ଜମାରୁ?
ଆଦୌ ନାହିଁ, 50 କିଲୋମିଟର ଭିତରେ ନାହିଁ ଆଦୌ।
ଓ, ସେଇଥିପାଇଁ ଆପଣ ବିରୋଧ କରୁଛନ୍ତି ନାଇଁ?
ଆଜ୍ଞା।
ବିରୋଧ କରୁ, ନୁଗା ଖାଇକି ରହିବା। କୁକୁର ବାଡ଼ି ଦ୍ୱାରା ଅଇଁଠା ଆମେ ଖାଇବା, ତାହେଲେ ସେଇଟା ଆମକୁ କହିଦିଅ, ଆମେ ମିଲ୍ ଛାଡ଼ିଦେବୁ।
ସରକାର ମଦ ଲାଇସେନ୍ସ ନିଅ, ଅମୁକ ଲାଇସେନ୍ସ ନିଅ, ସବୁ ନିଅ।
ପାଇଁ ଅଛି, ବେଶିଆଖାନା ପାଇଁ ଅଛି, ସମସ୍ତ ପାଇଁ ଅଛି, ଆମର ଏ ସରିଷାରେ ମିଲ୍ ପାଇଁ କେନେ ନାହିଁ। ବାରମ୍ବାର
ମାଉସୀ, ଏ କରତ କଳକୁ କାଟିବା ପାଇଁ କାହିଁକି ବିରୋଧ କରୁଛନ୍ତି?
ସରକାର ଘର ଦଉଛି କାଠ, ଆମେ ଝରକା କବାଟ କେଉଁଠି ଆଣି ବସିବା? କାଠ ଯେ ବାଡ଼ି ଘର ହେଇଛି, କାଟି ଆଣି କାଟିବାକୁ ବନ୍ଦ କରୁଛନ୍ତି ସରକାର କାହିଁକି?
ଏଇଟା ଯେ ବେନିୟମ କାମ ଆପଣ କରୁଛନ୍ତି।
ଆମେ ତ ବନୁ, ଆମେ ଘର ଆଣି କାଠ କାଟିକି କାଟୁଛେ।
ଆପଣଙ୍କର ଏଇଟା ତ ବେନିୟମ କାମ। ସରକାରର ସରକାରୀ ଲାଇସେନ୍ସ ପ୍ରାପ୍ତ ମିଲରେ କାଟିବା କଥା ଏଟା।
ସରକାର ଯେ ମଦ ବିକ୍ରି କରୁ ସେଇଟା ଲାଇସେନ୍ସଟା ଦଉଛୁ ସରକାର। ସରକାର ମଦ ଯେ ବିକ୍ରି କରୁଛୁ ସେଇଟା ଲାଇସେନ୍ସ ଦଉଛୁ। ଏଇଟା ଆମେ ଗରିବ ଦୁଃଖୀ ମାନେ ଘର ଦଉଛୁ ସରକାର, କାଠ କିଟା ଆଣି ଝରକା କବାଟ ସେଇଟା କାହିଁ ସରକାର ବୁଝୁନାହାନ୍ତି?
ମୁର୍ଦାର ମରିଗଲେ ଗୋଟେ ଖଣ୍ଡେ କାଠ ନାହିଁ।